ଆଉ ବିରୋଧୀ ନେତା ଯାହାର ଗୋଟେ ଲୋକପ୍ରିୟତା ଅଛି, ସେ ଯଦି ଗଲେ ସେଟା ତ ଆମେ ପ୍ରଶଂସା କରିବା କଥା। ଆଉ ଯେଉଁ ସମୟରେ ରାଜ୍ୟ ସରକାର କହିଛନ୍ତି 3100 ଟଙ୍କା ଧାନ ଦେବେ, ସେଇ ସମୟରେ ଏସବୁ ଜିନିଷ ହେଇଯିବାଟା କୌଣସି ଚାଷୀ ତ ଗ୍ରହଣ କରିପାରିବନି। ଯେଉଁମାନେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରି ଜୀବନ କାଟୁଛନ୍ତି, ବିରୋଧୀ ଦଳ ନେତା, ତାଙ୍କୁ ମଧ୍ୟ ଲୋକ ଭୋଟ ଦେଇଛନ୍ତି, ନହେଲେ 51ଟା ବିଧାନସଭା ଆସନ ପାଇଲେ କେମିତି ସେ? ତେଣୁ ସିଏ ଯାଇଛନ୍ତି, ଭଲ ହେଇଛି। ଏହା ସରକାରଙ୍କ ଉପରେ ଚାପ ପକେଇବ ଯେ ସରକାର ଏମାନଙ୍କର ଯେଉଁ ମୁଖ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ ପୁରା କମ୍ପେନସେଟ୍ କରିବେ। ମାନେ ଏଇଟାକୁ ରାଜନୀତିଟାକୁ କରାଯାଉଛି କାହିଁ ବୁଝିପାରୁନି। ବିରୋଧୀ ଦଳ କିଛି ଦାୟିତ୍ୱ ନାହିଁ କି? ସେମାନେ ଯେତେବେଳେ ବିରୋଧୀ ଦଳ ଥିଲେ ସେ କଥା କରୁନଥିଲେ କି? ବରାବର କହିଛି, ସେ ମୁଖ୍ୟମନ୍ତ୍ରୀ ଆସନ ଚାଲି ଯାଇପାରନ୍ତି। ସିଏ ଓଡ଼ିଶାରେ ଯେତେ ରାଜନେତା ଅଛନ୍ତି, ସବୁଠୁ ସର୍ବାଧିକ ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ଏ ବିଷୟ ତ କୌଣସି ଅସ୍ୱୀକାର ନାହିଁ। ନାଇଁ, ଏଥିରେ ରାଜନୀତି କରିବାର କୌଣସି କାରଣ ନାହିଁ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯିବା ସମ୍ପୂର୍ଣ୍ଣ ଯଥାର୍ଥ, ଯିବା ଉଚିତ। କାରଣ ଏଭଳି ଯେଉଁ ଦୁର୍ଦ୍ଦଶା ଏଥର ହେଇଛି ଚାଷୀମାନଙ୍କର ଉପକୂଳ ଓଡ଼ିଶାରେ, ବିଶେଷ କରି ଅନଡିଭାଇଡେଡ଼ କଟକ ଯେଉଁ କୁହନ୍ତି, ଭଦ୍ରକ ହେଲା, ଗଞ୍ଜାମ ହେଲା, ଦକ୍ଷିଣ ଓଡ଼ିଶାରେ ଏଇ ଅଦିନା ବର୍ଷାରେ କ୍ଷତି ମାନେ ଅସମ୍ଭବ ଧରଣର କ୍ଷତି। ଠିକ୍ ଧାନ ଯେତେବେଳେ ସେମାନେ ଅମଳ କରିବାକୁ ଯାଉଥିଲେ, ସେଇ ସମୟରେ କ୍ଷତି ମାନେ ସେତେ 2%, 5%, 10% ବି ସେ ଆଉ ପାଇବେ ସେ କଥା ବି ନାହିଁ, 100କୁ 100% ଚାଲିଗଲା। ଏଇଟା କମ୍ପନସେଟ୍ ହେବା କାରଣ ଏଇଟା ଖାଲି ଋଣଗ୍ରସ୍ତ ଲୋକ ଋଣୀ ହେଇଯିବେ ସେ କଥା ନୁହେଁ, ବର୍ଷ ଚଳିଥାନ୍ତେ ନା ସେମାନେ। ଆଉ ଯେଉଁ ସମୟରେ ରାଜ୍ୟ ସରକାର କହିଛନ୍ତି 3100 ଟଙ୍କା ଧାନ ଦେବେ, ସେଇ ସମୟରେ ଏସବୁ ଜିନିଷ ହେଇଯିବାଟା କୌଣସି ଚାଷୀ ତ ଗ୍ରହଣ କରିପାରିବନି। ଯେଉଁମାନେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରି ଜୀବନ କାଟୁଛନ୍ତି, ସେମାନେ ଆଉ ଏଇ ଅବସ୍ଥା ଦେଖିକି ତାଙ୍କ ଗୋଟେ ଅସହ ଅବସ୍ଥା ତାଙ୍କ ପାଇଁ ହେଉଛି। ଅନେକ ଚାଷୀ ମୃତ୍ୟୁବରଣ କଲେ। ମୁଖ୍ୟମନ୍ତ୍ରୀ ଗଲେ, ମନ୍ତ୍ରୀମାନେ ଗଲେ ଯଥାର୍ଥ, ବିରୋଧୀ ଦଳ ନେତା ଯିଏ ମଧ୍ୟ ସେତିକି ଯଥାର୍ଥ। କାରଣ ଯେଉଁ ଦେଶର ଲୋକମାନେ ସରକାରକୁ ନିର୍ବାଚିତ କରିଛନ୍ତି, ସେଇ ରାଜ୍ୟର ଲୋକମାନେ ବିରୋଧୀ ଦଳକୁ ନିର୍ବାଚିତ କରିଛନ୍ତି। ସେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସେ ପହଞ୍ଚିଲେ କେତେ ସାହସ ହେବ ଚାଷୀଙ୍କ ଭିତରେ ଭାବିଲେ କଥା। କାରଣ ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି, ଲୋକଙ୍କର ଭଲ ପାଇବା ଅଛି। ଆପଣ ସେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଚାଲି ଯାଇପାରନ୍ତି, ସେ ବିରୋଧୀ ଦଳ ନେତା, ତାଙ୍କୁ ମଧ୍ୟ ଲୋକ ଭୋଟ ଦେଇଛନ୍ତି, ନହେଲେ 51ଟା ବିଧାନସଭା ଆସନ ପାଇଲେ କେମିତି ସେ? ତେଣୁ ସିଏ ଯାଇଛନ୍ତି, ଭଲ ହେଇଛି। ଏହା ସରକାରଙ୍କ ଉପରେ ଚାପ ପକେଇବ ଯେ ସରକାର ଏମାନଙ୍କର ଯେଉଁ ମୁଖ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ ପୁରା କମ୍ପେନସେଟ୍ କରିବେ। ଆରେ ଯାଇ ନଥିଲେ ବୋଲି ନିର୍ବାଚନ ବେଳେ ତ ଇଏ ଜିତି, ସିଏ ହାରିଗଲେ, ଇଏ ଜିତିଲେ। ନବୀନ ପଟ୍ଟନାୟକ ଯଦି ନିର୍ବାଚନ ବେଳେ ପ୍ରକୃତରେ ସକ୍ରିୟ ଭାବରେ ନିର୍ବାଚନ ପ୍ରଚାର କରିଥାନ୍ତେ, ଇଭିନ୍ 2019 ଯାହା କଲେ ବସ୍ରେ ତା ବି କରିଥାନ୍ତେ, ତାହେଲେ ଓଡ଼ିଶାରେ ଚିତ୍ର ହେଇନଥାନ୍ତା। ତେଣୁ ବିଜେପି ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ବାହାରିବାର ମଧ୍ୟ ବି ସମ୍ପୂର୍ଣ୍ଣ ଯଥାର୍ଥ। କିଛି ମାନେ ଏଇଟାକୁ ରାଜନୀତିଟାକୁ କରାଯାଉଛି କାହିଁ ବୁଝିପାରୁନି। ବିରୋଧୀ ଦଳ କିଛି ଦାୟିତ୍ୱ ନାହିଁ କି? ସେମାନେ ଯେତେବେଳେ ବିରୋଧୀ ଦଳ ଥିଲେ ସେ କଥା କରୁନଥିଲେ କି? ଆଉ ବିରୋଧୀ ନେତା ଯାହାର ଗୋଟେ ଲୋକପ୍ରିୟତା ଅଛି, ସେ ଯଦି ଗଲେ ସେଟା ତ ଆମେ ପ୍ରଶଂସା କରିବା କଥା। ଇଭେନ୍ କଂଗ୍ରେସ ଦଳ ନେତାମାନେ ମଧ୍ୟ ଯାଉଛନ୍ତି, କ'ଣ ଅସୁବିଧା କ'ଣ ମୁଁ କିଛି ବୁଝିପାରୁନି। ଆକୁ କାହିଁ ରାଜନୀତି ହେଉଛି ଯେ ଆଗରୁ ଯାଉନଥିଲେ? ଆଗରୁ ଯିବାର ପ୍ରଶ୍ନ ନୁହେଁ। ଦେଖନ୍ତୁ, ଆଗରୁ ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କ'ଣ ସବୁ ଅଞ୍ଚଳକୁ ଯାଇ ଚାଷ ଜମିକି ଯାଉଥିଲେ କି? ଯେହେତୁ ସେମାନେ ଗୋଟେ ଦାୟିତ୍ୱ ପାଇଛନ୍ତି, ସେ ଯାଉଛନ୍ତି। ଇଏ 24 ବର୍ଷ ଦାୟିତ୍ୱରେ ଥିଲେ, ଦାୟିତ୍ୱରେ ବର୍ତ୍ତମାନ ହତାହତ ହେଇଛନ୍ତି, କିନ୍ତୁ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ମଧ୍ୟ ଲୋକ ଭୋଟ ଦେଇଛନ୍ତି। ସେ ଗଲେ କ'ଣ ଅସୁବିଧାଟା ରାଜନୀତିରେ ମୁଁ ବୁଝିପାରୁନି ଏଇଟାକୁ। ନାଇଁ, ତାଙ୍କ ସେ ବରାବର କହିଛି, ସେ ମୁଖ୍ୟମନ୍ତ୍ରୀ ଆସନ ଚାଲି ଯାଇପାରନ୍ତି। ସିଏ ଓଡ଼ିଶାରେ ଯେତେ ରାଜନେତା ଅଛନ୍ତି, ସବୁଠୁ ସର୍ବାଧିକ ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ଏ ବିଷୟ ତ କୌଣସି ଅସ୍ୱୀକାର ନାହିଁ। ତା ବି ମଧ୍ୟ କାଲି ପ୍ରମାଣିତ ହେଇଛି। ଗତକାଲି ସେ ଯେଉଁ ଗଲେ, ସେ କ'ଣ ଲୋକ ଜାଣିନାହାନ୍ତି ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଦେଇପାରିବେନି? କିନ୍ତୁ ତା ସତ୍ତ୍ୱେ ହଜାର ହଜାର ସଂଖ୍ୟା ଲୋକ ତାଙ୍କ ପାଖରେ ଆସି ରୁଣ୍ଡ ହେଲେ, ଚାଷୀମାନେ ତାଙ୍କର ଅଭିଯୋଗ ଆଣିଲେ। କାହିଁକି ଆଣିଲେ? ବିଶ୍ୱାସ। ତେଣୁ ସେଇଟା କିଛି ମୁଁ ଭାବୁଛି ଏତେ ରାଜନୀତି ନାହିଁ, ଏଇଟା ବହୁତ ଭଲ କମ୍ପିଟେଟିଭ ପଲିଟିକ୍ସ ପାଇଁକା ଇଏ ରାସ୍ତା ଓଡ଼ିଶାରେ ପରିଷ୍କାର କରିଛି। ଓଡ଼ିଶାରେ ପ୍ରତିଦ୍ୱନ୍ଦ୍ୱୀ ରାଜନୀତି ହେଲେ ଜନସାଧାରଣଙ୍କ ମଙ୍ଗଳ ହେବ, ଗଣତନ୍ତ୍ର ସୁଦୃଢ଼ ହେବ।